ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯାହାକୁ ସରକାର କିମ୍ବା ପ୍ରଶାସନ କରିପାରିଲେନି, ଆଜି ତାହା କରି ଦେଖାଇଛନ୍ତି ଜଣେ ଯୁବକ। ସ୍ୱାଧୀନତାର 72 ବର୍ଷ ଭିତରେ ଯେଉଁ ଗାଁକୁ ରାସ୍ତା ନଥିଲା, ଆଜି ସେହି ଗାଁରେ ରାସ୍ତା ନିର୍ମାଣ ହୋଇଛି। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ବେସରକାରୀ ଜମି କିଣି ଗାଁ ପାଇଁ ତିଆରି କରିଛନ୍ତି ରାସ୍ତା, ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସୋମନାଥ। ଦେଖନ୍ତୁ ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗାଁରେ ରାସ୍ତାଟିଏ ନଥିଲେ ସେ ଗାଁର ଚିତ୍ର କିଭଳି ଲାଗେ? ସବୁ ଗାଁ ଭଳି ତାଙ୍କ ଗାଁରେ ମଧ୍ୟ ଭଲ ରାସ୍ତାଟିଏ ନିର୍ମାଣ ହେବା ଦରକାର। କାରଣ ସ୍ୱାଧୀନତାର 72 ବର୍ଷ ପରେ ବି ରାସ୍ତାଟିଏ ନଥିଲା ଅନୁଗୁଳ ବ୍ଲକ ବସଲା ପଞ୍ଚାୟତ ମୁଣ୍ଡା ଢିପ ସ୍କୁଲ ସାହିର। ଏହି ଗାଁରେ 60ରୁ ଅଧିକ ପରିବାର ଲୋକେ ରହୁଥିଲେ ବି ସବୁଦିନିଆ ରାସ୍ତା ନଥିଲା ଏହି ଗାଁ ପାଇଁ। ଗାଁକୁ ଯିବାକୁ ହେଲେ ଅନ୍ୟର ଚାଷ ଜମିର ହୁଡ଼ା ହିଁ ଥିଲା ଏକମାତ୍ର ଭରସା। ସରକାରୀ ରାସ୍ତା ନଥିବାରୁ ଯାହା ପାଖରେ ଗାଁ ଲୋକେ ଆପତ୍ତି କରୁଥିଲେ, କେହି ଶୁଣୁନଥିଲେ। ନା ପ୍ରଶାସନ ନା କେହି ରାଜନେତା, ସମସ୍ତେ ଲୋକଙ୍କ ଦାବି ନିକଟରେ ହାର ମାନିଥିଲେ। ଯାହାକୁ କେହି କରିପାରିଲେନି ତାହା କରି ଦେଖାଇଛନ୍ତି ସେଇ ଗାଁର ଯୁବକ ସୋମନାଥ ସାହୁ। ରାସ୍ତା ପାଇଁ ଜମି କିଣିବା ପାଇଁ ନିଜେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ପ୍ରାୟ ରାସ୍ତା ତିଆରି ପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚର ଆବଶ୍ୟକତା ରହିଛି। ତେଣୁ ଗାଁ ଲୋକେ ମଧ୍ୟ ଆର୍ଥିକ ସହାୟତା ପାଇଁ ଆଗେଇ ଆସିଛନ୍ତି।
ଏଟା ଆଜ୍ଞା ସ୍କୁଲଟା ମାନେ ବହୁତ ଆମେ ହଇରାଣ ହେଉଥିଲୁ, ଆଉ ସ୍କୁଲଟା ନାଗି ବେଶୀ ଯେଉଁ ରାସ୍ତାଟା ଆମେ କଲୁ, ଆମ ସାହିରେ ମିଶା 60-70 ଘର ଭଳିଆ ଆସୁଛି। ଏ ଯେଉଁମାନେ ବହୁତ ହଇରାଣ ପାଉଥିଲେ ବୋଲି ଏ ଯେଉଁ ଆମେ ମିଶା ନିଜେ ହଇରାଣ ମିଶା ବହୁତ ହଇରାଣ ପାଉଥିଲୁ ବୋଲି ସେ ଯେଉଁ ହଇରାଣ କଲୁ ଆଉ ବେଶୀ। ଆଉ
ଏଠି ପିଲା ଅଛନ୍ତି 70, 80 ପିଲା, ସେମାନେ କାଦୁଅରେ ଯାଇପାରିବେ। ଆଗ ଘରେ ତା ବାରିପଟେ ଆଣନ୍ତି ଆସନ୍ତି, ସେମାନେ ବାଟରେ ପଡ଼ିଯାଆନ୍ତି। ତାପରେ ଦିଦିମାନେ ବି ଆସନ୍ତି ଭାରି କଷ୍ଟରେ। କିନ୍ତୁ ଏବେ ରାସ୍ତା ନଥିବା ହେତୁ ଆମର ଜଣେ ଅଛନ୍ତି ସୋମନାଥ ବାବୁ, ଏଇ ଝାଳନାଳ ସାହିର, ସେ ନିଜେ ଜାଗା ଖରିଦି କରି 3 ଲକ୍ଷ ଟଙ୍କା ତା ପକେଟରୁ ଖର୍ଚ୍ଚ କରି ସେ ଜାଗା କିଣିଲେ। କିଣିଲା ପରେ ଆଉ ଯେଉଁ ଥିଲେ 30-40 ଘର, ସେମାନେ କିଛି ସହଯୋଗ କରି ସେ ରାସ୍ତା ବି ଆମର ଜାଗା ବାଡ଼ି କିଣି ସବୁ ରେଡ଼ିକି ମାନେ କିଛି କରିଦେଇଛନ୍ତି।
ଯେଉଁ ବେସରକାରୀ ଜମି ପାଇଁ ଗାଁକୁ ରାସ୍ତା ହୋଇପାରୁନ, ସେ ଜମିକୁ ନିଜେ କିଣି ରାସ୍ତା କରିଛନ୍ତି ସୋମନାଥ। ରାସ୍ତାରେ ମାଟି ପକାଇବା ପାଇଁ ମଧ୍ୟ ଶ୍ରମଦାନ କରିଛନ୍ତି ଗାଁ ଲୋକେ। ଯାହାକୁ ଦୀର୍ଘ ଦିନ ମଧ୍ୟରେ କେହି ଜାଣିପାରିନଥିଲେ, ତାହା କରି ଦେଖାଇଦେଲେ ଗାଁର ସୋମନାଥ। ଏବେ ଲୋକଙ୍କ ଦାବି, ଯଦି ଏ ରାସ୍ତାର ଉନ୍ନତି ପାଇଁ ସରକାର ହାତ ବଢ଼ାନ୍ତେ ତେବେ ପକ୍କା ସଡ଼କଟିଏ ହୋଇପାରନ୍ତା।
ଆମ ବାପ ଅଜାମାନେ ବି ଏଇଠି ପଢ଼ିକି, ଆମେ ବି ପଢ଼ିଲୁ, ଆମ ଛୁଆ ପିଲା ବି ମଧ୍ୟ ପଢ଼ିଲେ। ଏଠି ରାସ୍ତା ନଥିଲା, କିନ୍ତୁ ଆମେ ବହୁତ ଅସୁବିଧା ପାଇବାରୁ ସରକାରକୁ ବି ବହୁତ ଥର କହିଲୁ, ସ୍କୁଲ ବି ଦେଖେଇଲୁ, ସେ ବି କିଛି ଏଥିରେ ପଦକ୍ଷେପ ନେଲେନି। ଆମେ ସମସ୍ତେ ଏଇ ଯେଉଁ ଗ୍ରାମବାସୀ ନାଗି, ଆମର ଜଣେ ସୋମନାଥ ବାବୁ, ସେ ନାଗିବା ଦ୍ୱାରା ଆମେ ଗ୍ରାମବାସୀ ନାଗି ଆମେ ରାସ୍ତା ନିଜେ କବଲତି ଜାଗା ଖରିଦି କରିନେ ରାସ୍ତାଟି ଫିଟେଇଛୁ।
ସୋମନାଥ ସାହୁଙ୍କ ପଦକ୍ଷେପ ପ୍ରଶଂସାଯୋଗ୍ୟ ନିଶ୍ଚିତ। ତେବେ ସରକାର ଯଦି ଏବେ ସହାୟତାର ହାତ ବଢ଼ାନ୍ତେ ତେବେ ଗାଁକୁ ଭଲ ପକ୍କା ରାସ୍ତାଟିଏ ହୋଇପାରନ୍ତା। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଭୋର ପ୍ରାୟ 3ଟା 50 ମିନିଟ୍ରେ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନେଶ୍ୱର ମହାଦେବ ଓ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବଙ୍କ ମହାସ୍ନାନ ସହ ସ୍ୱତନ୍ତ୍ର ନୀତି କରାଯାଇଥିଲା। ଏହାପରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁସନ୍ଥମାନେ ସାହି ସ୍ନାନ କରିଥିଲେ। ପରେ ଭୋର 4ଟାରେ ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ।
ପବିତ୍ର ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଚନ୍ଦ୍ରଭାଗା। ରୋଗ, ଶୋକ, ଭୟ, ଦାରିଦ୍ର୍ୟ ଓ ପାପ ନାଶନ ପାଇଁ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା ମର୍ଦ୍ଦଳ ସହ ତ୍ରିବେଣୀଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ତିନି ଠାକୁରଙ୍କୁ ରୋଷଣୀ କରି ତୀର୍ଥ ପୁଷ୍କରିଣୀ ପାଖରେ ଥିବା ମଣ୍ଡପକୁ ଅଣାଯାଇ ପୂଜାର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନେ ପୁଷ୍କରିଣୀରେ ବୁଡ଼ ପକାଇଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ପ୍ରଥମେ ସୂର୍ଯ୍ୟୋଦୟ ସହ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପରେ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରିଥିଲେ।
ନାରାୟଣ ହେଉଛନ୍ତି ପ୍ରଖ୍ୟାତ ଦେବତା ଏବଂ ଇଏ ସୃଷ୍ଟିର ହେଉଛନ୍ତି ଆଧାର ସିଏ। ଏଇ କ୍ଷେତ୍ରରେ ଆଜିର ମହାନ ତିଥିରେ ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରି ସ୍ନାନ କରି ଉଦୟକାଳୀନ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସେମାନେ ବୈକୁଣ୍ଠ ଗତି ପାଇଥାନ୍ତି।
ମୁଁ ନିଜକୁ ଏତେ ସୌଭାଗ୍ୟ ମନେ କରୁଛି ଯେ ମୁଁ ଆସିକିରି ଏଥିରେ ଶାନ୍ତି ଶୃଙ୍ଖଳା ଭିତରେ ଏତେ ଏଠି ବୁଡ଼ ପକେଇଲି, ମୋତେ ମାନେ ଆନନ୍ଦର ଆଉ ସୀମା ନାହିଁ। ବହୁ ଦିନର ଇଚ୍ଛା ଥିଲା ଯେ ଗୋଟେ ଦିନେ କେବେ ନା କେବେ ହେଲେ ଯାଇକି ମାଘ ସପ୍ତମୀରେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକେଇ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଇଛି।
ମେଳା ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଟି ହାଣ୍ଡିରେ ରୋଷେଇ କରି ଖାଇବା ପରେ ପରମ୍ପରା ଅନୁଯାୟୀ ପୁଷ୍କରିଣୀରେ ହାଣ୍ଡି ଭାଙ୍ଗିଥିଲେ। ଏହି ମେଳା ଉପଲକ୍ଷେ ପ୍ରସିଦ୍ଧ ମାଘ ମେଳା ପଡ଼ିଆରେ ବହୁ ଦୋକାନ ପଡ଼ିଥିଲା। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଏହି ମେଳାର ମଜା ନେଇ ଫେରିଥିଲେ।
ଚନ୍ଦ୍ରଭାଗା ସ୍ନାନ କରି ମାଘ ସପ୍ତମୀରେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବାହାରେ ସବୁ ତୀର୍ଥ ଜାଗାକୁ ବହୁତ ଲୋକ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ଆମେ ଆଜି ଏଇ ଜଗନ୍ନାଥ ଓଡ଼ିଶା ଭୂମିରେ ଜଗନ୍ନାଥଙ୍କ ସ୍ଥଳୀରେ ଜାଗାରେ ଆମେ ଏଠି ଚନ୍ଦ୍ରଭାଗାରେ ସ୍ନାନ କରି ନିଜକୁ ଅହଭାଗ୍ୟ ମନେ କରୁଛୁ।
ସ୍ନାନ ପାଇଁ ଆମର 40ରୁ 50 ଲାଇଫ୍ ଗାର୍ଡ଼ ମୁତୟନ ହେଇଛନ୍ତି ଏବଂ ତା ଛଡ଼ା ଓଡ୍ରାଫ୍ ଟିମ୍ ବି ରେଡ଼ି ଅଛନ୍ତି। ଆମର ଅଗ୍ନିଶମ ସଂସ୍ଥା ମଧ୍ୟ ଲାଇଫ୍ ବୟ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସହିତ ରେଡ଼ି ଅଛି। ତ କିନ୍ତୁ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ସେମାନେ ବେଶୀ ଭିତରକୁ ନ ଯାଇ ସୁରକ୍ଷିତ ଭାବେ ସ୍ନାନ କରି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଏବଂ ନବଗ୍ରହ ମନ୍ଦିର ଦର୍ଶନ କରି ଆରାମସେ ଘରକୁ ଫେରନ୍ତୁ।
କିମ୍ବଦନ୍ତୀ ରହିଛି, କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହୋଇ ସୂର୍ଯ୍ୟଙ୍କୁ ଉପାସନା କରି ଆରୋଗ୍ୟ ଲାଭ କରିବା ପରେ ଏହି ତୀର୍ଥ ପୁଷ୍କରିଣୀରେ ଗାଧୋଇଥିଲେ। ସେହିଦିନଠାରୁ ଏହି ବୁଡ଼ ପଡ଼ିବାର ପରମ୍ପରା ରହିଛି। କୋଣାର୍କରୁ ପ୍ରଦ୍ୟୁମ୍ନ ବେହେରା, MBC news.
ସମୟ ସରିଛି, ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।